2023ରେ ପାସ୍ ହେଇଯାଇଛି ଅଲରେଡ଼ି। 2024 ଭିତରେ ୱାର୍କଆଉଟ୍ କରିବା କଥା। କେଉଁଠି ଥିଲେ? ଯଦି ନରେନ୍ଦ୍ର ମୋଦିଙ୍କର ହୃଦୟ ଏତେ ଫାଟି ଯାଉଛି ନାରୀମାନଙ୍କ ପ୍ରତି, ଏତେ ଶ୍ରଦ୍ଧା ବଢ଼ିଯାଇଛି, ସେ କାହିଁ କଲେନି? ତାଙ୍କୁ ତ ଫ୍ରି ହ୍ୟାଣ୍ଡ ଦିଆହେଇଥିଲା, କ'ଣ ପାଇଁ କଲେନି? ଏ ତିନିଟା ମୁଣ୍ଡ ଉପରେ ବଡ଼ ଷ୍ଟେଟ୍ର ଭୋଟ, ମହିଳା ଭୋଟକୁ ଆଦରିବା ପାଇଁ, ପାଖେଇ ନେବା ପାଇଁ ବିଲ୍ କି ରାତାରାତି 3 ଦିନିଆ ସ୍ପେଶାଲ ପାର୍ଲାମେଣ୍ଟ ଡାକି ଆପ୍ରୁଭ୍ କରିଦେବେ ବୋଲି ବସିଥିଲେ। ଗଣତନ୍ତ୍ର ବଞ୍ଚିଗଲା। ଏକଛତ୍ରବାଦ ଶାସନ ଚଲେଇଛି ଯେଉଁ ନରେନ୍ଦ୍ର ମୋଦି, ଏ ଭାରତଟାକୁ ଛାରଖାର କରିଦେଲା। ଦରଦାମେ ଲୋକ ମରିସାରିଲେଣି। ନାରୀ ନିର୍ଯାତନାରେ ଏକଦମ ଇଣ୍ଡିଆ ନମ୍ବର 1 ୱାର୍ଲଡରେ ଏଇନା। ଦରଦାମର ସୀମା ନାହିଁ, ବେକାର ସମାଜ ସୀମା ନାହିଁ। ଗୋଟେ ଅରାଜକତା ଇଣ୍ଡିଆରେ, ଓଡ଼ିଶାରେ। ଓଡ଼ିଶା ଭୁଷୁଡ଼ି ପଡ଼ିଲାନି। ସବୁଗୁଡ଼ାକ ଇଣ୍ଡଷ୍ଟ୍ରି ଇନ୍ଦ୍ରାବତୀଠୁ ଆରମ୍ଭ କରି ସବୁ ଆନ୍ଧ୍ରକୁ ଦେଇଦେଲେଣି।
ଯେଉଁଦିନ ରାଲି ହେଉଥିଲା, ସେଇଦିନ ପ୍ରତାପ ନନା ଜଣେ ନାରୀକୁ ଅସାଧାରଣ କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ଏଗୁଡ଼ାକ ଉଚିତ ନୁହଁ। ଏମାନେ ଲୋକ ପ୍ରତିନିଧି, ମହିଳାମାନଙ୍କ ଉପରେ ଅଶ୍ଳୀଳ ବ୍ୟବହାର କରିବା ଏଗୁଡ଼ାକ ଉଚିତ ନୁହଁ। ତାଙ୍କର ଶିଖିବ କ'ଣ ସମାଜ? ଏ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ କ'ଣ ଶିଖିବେ? ଏ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲଜ୍ଜା ନାହିଁ? ମା ଭଉଣୀକି ସମ୍ମାନ ଦେବା ଶିଖ, ତାପରେ ତମେ ଆସ ରାଜନୀତିକି। ଆଗ ମା ଭଉଣୀକି ସମ୍ମାନ ଦିଅ, ତମକୁ ସମ୍ମାନ ଲୋକ ଦେବେ। ଏ ଶସ୍ତା ରାଜନୀତି ଛାଡ଼ ନରେନ୍ଦ୍ର ମୋଦି, ଏଇଠି ତମେ ସଫା ହେଇଯିବ। ତିନିଟା ଷ୍ଟେଟ୍ରେ, କେରଳରେ, ତାମିଲନାଡ଼ୁରେ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ବିପୁଳ ସଂଖ୍ୟା ଭୋଟରେ ଆସୁଛି। 21ଟା ମୁଖ୍ୟମନ୍ତ୍ରୀ, ଟୋଟାଲ କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଜକୋଷକୁ ଲୁଣ୍ଠନ କରି ବାଣ୍ଟୁଛନ୍ତି। କିଛି କାମ ଦେବନି। ବେଙ୍ଗଲୀମାନେ ଭାରି ସ୍ୱାଭିମାନୀ। ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ର ଠାକୁର ସ୍ୱାଭିମାନ ନେତା ଥିଲେ, ଦେଶପ୍ରେମୀ ଥିଲେ। ତାଙ୍କରି ଆଦର୍ଶରେ ଫେର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବ ୱେଷ୍ଟବେଙ୍ଗଲ। ସମୟକୁ ଅପେକ୍ଷା କର।
20 ଜଣ ମୁଖ୍ୟମନ୍ତ୍ରୀ, 800 ଜଣ ଏମଏଲଏ, 200 ଜଣ ମନ୍ତ୍ରୀ ଯାଇ
2000 କର୍ମକର୍ତ୍ତା ଇଣ୍ଡିଆର ବିଜେପିର ୱେଷ୍ଟବେଙ୍ଗଲରେ କ୍ୟାମ୍ପ ପକାଇ ପଇସା ଖର୍ଚ୍ଚ କରିଛନ୍ତି। 23ଟା ମୁଖ୍ୟମନ୍ତ୍ରୀ, ଅଲ୍ କ୍ୟାବିନେଟ୍, ଅଲ୍ MP, ପ୍ରାୟ 250 300 MLA, କିଛି କାମ କରିପାରିବେନି। କିଛି କାମ ଦେବନି ୱେଷ୍ଟବେଙ୍ଗଲ ସ୍ୱାଭିମାନୀ ଭୋଟ। ମମତା ବାନାର୍ଜୀ ଲୋକଙ୍କ ପାଇଁ କାମ କରିଛି। CRPF, border force ସବୁ ନେଇକରି ନରେନ୍ଦ୍ର ମୋଦି ହୁଗୁଳି ନଦୀରେ କେଳି କରୁଛି। ମୋଦି ତଳ ଗଲାଣି ହୁଗୁଳି, କେଉଁ ଦିନ ଯିବ ତମେ ବୁଝୁ, ଯାହାକୁ କୁହାଯାଏ ଜୁବୁଡ଼ି, କେହି ତମକୁ ପାଇବେନି। ସମୟକୁ ଅପେକ୍ଷା କର। କରିବା ଉଚିତ। ଯେଉଁଗୁଡ଼ାକ ଦଳଦ୍ରୋହୀ, ଦଳ ବିରୁଦ୍ଧରେ କାମ କରିଛନ୍ତି, ଯେଉଁ ଦଳ ନାଁରେ MLA ହେଇଛନ୍ତି, ସେଗୁଡ଼ାକ କୋଟି କୋଟି ଟଙ୍କା ନେଇକି ଏପଟ ସେପଟ ହେଇଛନ୍ତି, ତାଙ୍କୁ ବାହାର କରିଦେବା ଦରକାର। ଏ ବାଚସ୍ପତି ଷ୍ଟ୍ରଙ୍ଗ ବାଚସ୍ପତି ନୁହନ୍ତି, ଜଣେ ଭଦ୍ର ମହିଳା, ଭଲ ଲୋକ, ଅନେଷ୍ଟ ଲୋକ, କିନ୍ତୁ ଏଥିରେ ଷ୍ଟେପ୍ ନେବାକୁ ତାଙ୍କ ସାହସ ନାହିଁ। ନରେନ୍ଦ୍ର ମୋଦି ଯଦି କହିବେ ସେ କରିବେ, ନହେଲେ ନାହିଁ। କହିବେ ତାଙ୍କ ଆପତ୍ତିଟା, ଏଗୁଡ଼ାକ ଦେଶଦ୍ରୋହୀ, ଏଗୁଡ଼ା ଗଣତନ୍ତ୍ରଦ୍ରୋହୀ, ଏଗୁଡ଼ା ପଇସା ପାଇଁ ଗୋଟେ ଦଳରୁ MLA ହେଇକି ଅନ୍ୟ ଦଳକୁ ଭୋଟ ଦେଇଛନ୍ତି, ଏଗୁଡ଼ାକୁ ରିଜେକ୍ଟ କର। ସେ ତାଙ୍କ ଡିମାଣ୍ଡ କରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ନରେନ୍ଦ୍ର ମୋଦି ନ କହିଲେ କିଛି ହେଇପାରିବ। ଏଗୁଡ଼ା ଅନ୍ୟାୟ କରାହେଇଛି। ଦାମ ରାଉତ ରାଜ୍ୟର ଗୋଟିଏ ଗର୍ବ, ଭାରି ଭଦ୍ର, ଭାରି ସରଳ, ଭାରି ଜ୍ଞାନୀ। ଗୋଟେ ତା ଷ୍ଟାଚୁକୁ ଭାଙ୍ଗିଦେବା ମୁଁ ଭାବୁଛି ଠିକ୍ ହେଇନି। ଏଗୁଡ଼ା ଅନ୍ୟାୟ ନାଇଁ। ହେ ଯୁବ ସମାଜ, ତମେ ଯଦି କାହାର ଷ୍ଟାଚୁ ନ କରୁଛ କରନି, ଆଉ ଯଦି କରୁଛ ସେ କେମିତି ରହିବ ସେ ଷ୍ଟାଚୁ? କାରଣ ସେମାନଙ୍କର ଦାନ ଅତୁଳନୀୟ। ସ୍ୱାଧୀନତା ଆଣିବା ପାଇଁ, ସ୍ୱାଧୀନତା ପରେ ଭାରତକୁ, ଓଡ଼ିଶାକୁ ଗଠନ କରିବା ପାଇଁ, ଡେଭଲପମେଣ୍ଟ ପାଇଁ ଯେଉଁ ନେତାଙ୍କର ଦାନ, ସେ ନେତାଙ୍କର ଫଟୋ ମାନେ ଷ୍ଟାଚୁ ଫାଚୁ ଯେମିତି ନ ଭଙ୍ଗାଯିବ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସଜାଗ ରହିବା ଉଚିତ। ଏଗୁଡ଼ା ଠିକ୍ ହଉ, ଏଗୁଡ଼ା ଅନ୍ୟାୟ, ଏଗୁଡ଼ାକ ଅନ୍ୟାୟ। ଷ୍ଟାଚୁ ଭାଙ୍ଗିଦେବା ଏ ଠିକ୍ ନୁହଁ। କମ୍ ପରିଶ୍ରମ ସେମାନେ କରିନାହାନ୍ତି ରାଜ୍ୟର ବିକାଶ ପାଇଁ। ଦାମ ରାଉତର ଦାନ ଅତୁଳନୀୟ।
ପଞ୍ଚାୟତ ରାଜ ଚେଞ୍ଜ କରିଦେଇଛି ସେ। ଅତି ଘନିଷ୍ଠ ସମ୍ପର୍କ, ବଡ଼ ଭାଇ ସମ୍ପର୍କ। ଜଣେ ଅନେଷ୍ଟ ନେତା ସେ ଥିଲେ, ଡାଇନାମିକ୍ ନେତା ଥିଲେ, ଡେଭଲପମେଣ୍ଟର ନେତା ଥିଲେ। ଆଜି ତାଙ୍କ ପାଇଁ ଆମେ ବଡ଼ ଦୁଃଖିତ। ତାଙ୍କ ଷ୍ଟାଚୁ ଭାଙ୍ଗିଦେବାଟା ଘୋର ଅନ୍ୟାୟ ହେଇଛି।